ଚୌଦ୍ୱାରରେ ଓଟିଏମ୍ ବଧି ପଡ଼ିଆରେ ହେଲିକପ୍ଟର ଯୋଗେ ଦିନ 11ଟା 30 ମିନିଟ୍ ସମୟରେ ପହଞ୍ଚି ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଚୌଦ୍ୱାରରେ ନିର୍ମିତ ହେବା ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ନିବେଶ ହେବା, 10,000 ଶିକ୍ଷିତ ଯୁବତୀମାନଙ୍କୁ ମିଳିବ ନିଯୁକ୍ତି। ରାଜ୍ୟ ସରକାର ଓଟିଏମ୍ ପକ୍ଷରୁ ମୋଟ 522 ଏକର ଜମିକୁ ନିଜ ଅଧୀନକୁ ନେଇ ସେଥିରୁ ଟେକ୍ସଟାଇଲ୍ ପାର୍କ ପାଇଁ ୱେଲସ୍ପନ୍ କମ୍ପାନୀକୁ ପ୍ରଥମ ପର୍ଯ୍ୟାୟରେ 230 ଏକର ଜମି ଯୋଗାଇ ଦେଇଛନ୍ତି। ଚୌଦ୍ୱାରର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ବାରମ୍ବାର ବିଧାନସଭାରେ ଦାବି କରିବା ପରେ ଏଠାରେ ନୂଆ ଟେକ୍ସଟାଇଲ୍ ପାର୍କ ନିର୍ମାଣ ହେବାକୁ ଯାଉଛି। ପୂର୍ବରୁ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ଦେୟ ବାବଦକୁ 150 କୋଟି ଟଙ୍କା ବାକ୍ୟ ପ୍ରଦାନ କରାଯାଇଛି। ସେହିପରି ଦୀର୍ଘ 17 ବର୍ଷ ଧରି ଏଠାରେ ରହୁଥିବା କଲୋନୀବାସୀଙ୍କୁ ଘର ଦେବା ସହିତ ଜମି ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, କୃଷି ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସିଂ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ୱେଲସ୍ପାନର ଗ୍ରୁପର ଅଧ୍ୟକ୍ଷ ଭିକେ ଗୋଏଙ୍କା ମଞ୍ଚରେ ଉପସ୍ଥିତ ଥିଲେ।
ଆଜି କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହାତଗଢ଼ା କାରଖାନା ଓଟିଏମ୍ 1999 ମହାବାତ୍ୟା ପରଠାରୁ ବନ୍ଦ ହୋଇ ପଡ଼ିଥିଲା। ବିଧାନସଭାରେ ବିଧାୟକ ଥିବା ସମୟରେ 12 ଥର ଆଲୋଚନା କରିଥିଲେ। ସେ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 10/1/2015 ମସିହାରେ ପୂରଣ କରିଥିଲେ। ଚିଫ୍ ସେକ୍ରେଟାରୀ ନିଜେ ଅର୍ଡ଼ର କରିଥିଲେ, ମୁଖ୍ୟମନ୍ତ୍ରୀ ସାଇନ୍ କରିଥିଲେ। ଚିଫ୍ ସେକ୍ରେଟାରୀ ସେତେବେଳର ଅର୍ଡ଼ର କରିଦେଇଥିଲେ ଯେ ଓଟିଏମ୍ ଶ୍ରମିକମାନେ ସେମାନଙ୍କର ବକେୟା ପାଇବେ, ଓଟିଏମ୍ ଜାଗାରେ ଗୋଟେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ। ତାହା ହିଁ ହେଲା। 150 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ, ଶ୍ରମିକମାନେ ସେମାନଙ୍କର ବକେୟା ପାଇଲେ ଏବଂ ସମସ୍ତ ଡ୍ୟୁଜ୍ ପୂରଣ ହେଇଛି। ଏବଂ ଆଜି ଖୁସିର କଥା, 3050 କୋଟି ଟଙ୍କା ବ୍ୟୟରେ ଓଟିଏମ୍ ଚୌଦ୍ୱାର ବଦି ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ଦୀର୍ଘ ଦିନର ଚୌଦ୍ୱାରବାସୀ, ଚୌଦ୍ୱାର ଶ୍ରମିକମାନଙ୍କର ଦାବିକୁ ଆଜି ଶୁଭାରମ୍ଭ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମୋର ପ୍ରିୟ ନେତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବା ସହିତ ଆର ପ୍ରଚ୍ଛଦ ପଟରେ ଯେତେ ପରିଶ୍ରମ କରିଛନ୍ତି 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଯଥେଷ୍ଟ ଚେଷ୍ଟା ରହିଛି ଆଜିର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବାରେ, ତାଙ୍କର ଯଥେଷ୍ଟ ଚେଷ୍ଟା ରହିଛି। ସେଥିପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ତ ୱେଲସ୍ପନ୍ କମ୍ପାନୀ ଆସିଲା, ଆଗାମୀ ଦିନରେ ଆହୁରି କମ୍ପାନୀର ଆଗମନ ହେବ ଭାବୁଛନ୍ତି?
ତ ଓଡ଼ିଶା ବର୍ତ୍ତମାନ ଗୋଟେ ଶିଳ୍ପର ଜାଗରଣ ସୃଷ୍ଟି କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, ସବୁ ଶିଳ୍ପ ଆଜି ପୁଞ୍ଜିନିବେଶ କରିବା ପାଇଁ ଓଡ଼ିଶାରେ ମନ ବଳାଇଛନ୍ତି। ଇଏ ଏକ ନମୁନା। ବିଭିନ୍ନ ଜାଗାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ ଶିଳ୍ପକୁ ପୁନରୁଦ୍ଧାର କରୁଛନ୍ତି, ଶୁଭାରମ୍ଭ କରୁଛନ୍ତି, ନୂତନ ଶିଳ୍ପ ମଧ୍ୟ ପ୍ରତିଷ୍ଠା କରୁଛନ୍ତି, ଏ ଲକ୍ଷ୍ୟରେ କାର୍ଯ୍ୟକ୍ରମ କରୁଛନ୍ତି।
ସାର୍, କ'ଣ କହିବେ, ଗୋଟେ ପଟେ ଏପଟେ ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କଲେ, କିନ୍ତୁ ଅପରପକ୍ଷରେ ବିଜେପି ଗାନ୍ଧୀ ଷ୍ଟାଚ୍ୟୁ ତଳେ ହଙ୍ଗର ଷ୍ଟ୍ରାଇକରେ ଥିଲା ଯେ ଶିଳ୍ପ ପାଇଁ ଗ୍ୟାରେଣ୍ଟି ଦିଅନ୍ତୁ ସରକାର, ଏ ବିଷୟରେ କ'ଣ କହିବେ?
ବିଜେପି କ'ଣ କହିବ ବେଶୀ ଆପଣମାନେ ଜାଣନ୍ତି, ଚୌଦ୍ୱାରବାସୀ ଜାଣନ୍ତି, ଚୌଦ୍ୱାର କଟକବାସୀ ଜାଣନ୍ତି, ଚୌଦ୍ୱାର ଓଟିଏମ୍ ଶ୍ରମିକ ସଂଗଠନ ସମସ୍ତ ଶ୍ରମିକ ଭାଇମାନେ ଜାଣନ୍ତି। ସେ କ'ଣ ରାଜନୀତିକ ଉଦ୍ଦେଶ୍ୟରେ କରିଛନ୍ତି କି ଟିକେ ଫଟୋ ବାହାରିବ, ଟିଭିରେ ବାହାରିବ, ସେ ଉଦ୍ଦେଶ୍ୟରେ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁଠି ଶୁଭାରମ୍ଭ କରିଛନ୍ତି ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମିରେ ସେ କାର୍ଯ୍ୟ ନିଶ୍ଚିନ୍ତ ଆରମ୍ଭ ହେବ। 150 କୋଟି ଟଙ୍କା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଶ୍ରମିକମାନଙ୍କର ଡ୍ୟୁଜ୍ ଓଟିଏମ୍ର, ସେଥିରୁ ଚୌଦ୍ୱାରବାସୀ ପ୍ରମାଣିତ କରିଛନ୍ତି। ଏବଂ ଆଜି ଯାହା ପ୍ରମାଣିତ କଲେ, 30,000 ଜନସାଧାରଣ ଆସି ଆଜି ଏ ଶୁଭାରମ୍ଭ ହେଲା 3050 କୋଟି ଟଙ୍କାର ଆଜି ଯେଉଁ ଶୁଭାରମ୍ଭ କରିଛନ୍ତି ଓଟିଏମ୍ ସ୍ଥାନରେ ଯେଉଁ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ, ତାହା ହିଁ ପ୍ରମାଣିତ କରୁଛି। ବିଜେପି ଯାହା କହିବ ରାଜନୈତିକ ଉଦ୍ଦେଶ୍ୟ।
ମୋ ନାଁ ଶ୍ରୀ ଦୁଲାଳ ସେନ ସ୍ୱାଇଁ। ମୁଁ ଓଟିଏମ୍ରେ ପୂର୍ବତନ କର୍ମଚାରୀ ହିସାବରେ କାମ କରୁଥିଲି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚୌଦ୍ୱାର ଆସୁଛନ୍ତି, କିଛି ସମୟ ପରେ ଆସି ପହଞ୍ଚିବେ। ଆପଣମାନେ ଆସୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମର ଖୁସି କିଛି ଭାଷାରେ ପ୍ରକାଶ କରିହେବନି। 19 ବର୍ଷ ହେଲା ଯେ ଆମେ ଯେଉଁ କଷ୍ଟ ପାଇଛୁ, ଯେଉଁ କେସ୍ ଖାଇଛୁ ଏବଂ ନବୀନ ବାବୁଙ୍କୁ ଯେଉଁ ଆମର ବିଚାରଧାରା ରଖିଥିଲୁ, ଶେଷରେ ନବୀନ ବାବୁ ତାକୁ ଗ୍ରହଣ କରିଛନ୍ତି ଏବଂ ଓଟିଏମ୍ ସଫଳ ହେଇଛି। ୟାଠୁ ବଡ଼ ଖୁସି କଥା ଆମ ପାଇଁ ଏବଂ ଚୌଦ୍ୱାର ଅଞ୍ଚଳ ପାଇଁ ଆଉ କିଛି ନଥାଇପାରେ। ଏଠି ନବୀନ ବାବୁ ଖାଲି ଓଟିଏମ୍ର ଶୁଭ ଦେବେ ନାହିଁ, ଚୌଦ୍ୱାର ଏରିଆକୁ ଶିଳ୍ପାଞ୍ଚଳ କରିବା ପାଇଁ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବେ, ଏଇଟା ଆଜି ହେବ।
ତେବେ ଏଇ ଯେଉଁ 20 ବର୍ଷର ସଂଘର୍ଷ ଭିତରେ 800 ଶ୍ରମିକ ବି ମୃତ୍ୟୁବରଣ କରିଛନ୍ତି, ଆପଣ କ'ଣ କହିବେ, ଏ ନେଇ କ'ଣ କହିବେ?
29 ଶ୍ରମିକ ଆତ୍ମହତ୍ୟା କରିଛନ୍ତି, 800ରୁ ଉର୍ଦ୍ଧ୍ୱ ଶ୍ରମିକ ଔଷଧ ବିନା, ଖାଦ୍ୟ ବିନା ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ତେଣୁକରି ତାଙ୍କ ଯେଉଁ ବଳିଦାନ, ସେ ବଳିଦାନ କେବେ ହେଲେ ଆମେ ପାସୋରି ପାରିବୁ ନାହିଁ। ଏଇଟା ଆମ ପାଇଁ ସବୁବେଳେ ଉଲ୍ଲେଖନୀୟ ଜିନିଷ ହେଇ ରହିବ।
ଚୌଦ୍ୱାରରୁ ହରିହର ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।